ଜଗନ୍ନାଥ ସୁଭଦ୍ରାଞ୍ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତये ନମଃ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମଃ। ପବିତ୍ର ରେଖା ପଞ୍ଚମୀ, ଭାଦ୍ରବ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥିରେ ଗୃହିଣୀ ରକ୍ଷା ପଞ୍ଚମୀ ନୀତିରେ ସାଧାରଣତଃ ଓଡ଼ିଶାର ପ୍ରତ୍ୟେକ ଘରମାନଙ୍କରେ ରକ୍ଷା ପଞ୍ଚମୀ ଏବଂ ଆମର ପୂତକ୍ଷେତ୍ର, ପାବନ କ୍ଷେତ୍ର, ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ରେଖା ପଞ୍ଚମୀ ବା ରାହୁ ରେଖା ଲାଗି ନୀତି ଅନୁଷ୍ଠିତ ହୁଏ। ଆସନ୍ତୁ ଜାଣିବା ଶ୍ରୀ ମହାପ୍ରଭୁଙ୍କର ଶ୍ରୀମୁଖ ମଣ୍ଡଳରେ ଯେଉଁ ରାହୁ ରେଖା ଲାଗି ହୋଇଥାଏ, କାହିଁକି ଲାଗି ହୁଏ, କିପରି ଲାଗି ହୁଏ ଏବଂ ରେଖା ପଞ୍ଚମୀରେ ଶ୍ରୀମନ୍ଦିରରେ କେଉଁପରି ଭାବରେ ବିଶେଷ ନୀତି ଅନୁଷ୍ଠିତ ହୁଏ। ଆମେ ଜାଣିଛେ, ମହାପ୍ରଭୁଙ୍କର ନାନାଦି ରହସ୍ୟ, ତତ୍ତ୍ୱ, ଲୀଳା କଥା, ଅନେକ ଯାନି ଜାତ ଉତ୍ସବ ମଧ୍ୟରେ ମହାପ୍ରଭୁ ନିଜର ପରମ ଭାବରେ ସମସ୍ତ ଭକ୍ତଜନ ମାନସଙ୍କୁ ବାନ୍ଧି ରଖିଛନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର ଶ୍ରୀମୁଖ ମଣ୍ଡଳରେ ଚିତା ଶୋଭା ପାଇଥାଏ, ସୁବର୍ଣ୍ଣ ଖଚିତ ହୀରା ଚିତା, ବଡ଼ବାଡ଼ର ସାଆନ୍ତଙ୍କର ଶ୍ରୀମୁଖ ମଣ୍ଡଳରେ ହୀରା ସୁବର୍ଣ୍ଣ ଖଚିତ ନୀଳା ଚିତା, ଦେବୀ ସୁଭଦ୍ରାଙ୍କର ଶ୍ରୀମୁଖ ମଣ୍ଡଳରେ ସୁବର୍ଣ୍ଣ ଖଚିତ ମାଣିକ୍ୟ ଚିତା ଏବଂ ମହାପ୍ରଭୁଙ୍କର ଶ୍ରୀମୁଖ ମଣ୍ଡଳରେ ସୁବର୍ଣ୍ଣ ଖଚିତ ହୀରା ଚିତା, ଯାହାକୁ ବ୍ରହ୍ମଜ୍ୟୋତି ହୀରା ବୋଲି କୁହାଯାଏ। ପବିତ୍ର ଶ୍ରାବଣ ଅମାବାସ୍ୟାରେ ତାହାକୁ ଲାଗି କରାଯାଏ। ମନ୍ତ୍ରପୂତ ହୋଇ ବିଶେଷ ଭାବରେ ବିଧି ବିଧାନର ସହିତ ଶ୍ରୀମନ୍ଦିରର ପରମ୍ପରାରେ ଯାହା ରହିଛି ତାହାକୁ ଲାଗି କରାଯାଏ। ତେବେ ଏ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରିବା ଯେ ଯେପରି ଭାବରେ ଆମର ଶ୍ରାବଣ ଅମାବାସ୍ୟାରେ ମହାପ୍ରଭୁଙ୍କର ଶ୍ରୀମୁଖ ମଣ୍ଡଳରେ ଚିତା ଲାଗି କରାଯାଏ, ସେହିପରି ଭାବରେ ଭାଦ୍ରବ କୃଷ୍ଣ ପଞ୍ଚମୀ ପବିତ୍ର ରେଖା ପଞ୍ଚମୀ ଅବସରରେ ଠାକୁରମାନଙ୍କର ଶ୍ରୀମୁଖ ମଣ୍ଡଳରେ ସୁବର୍ଣ୍ଣ ଗୋଟିଏ ବଳୟ ବା ସୁବର୍ଣ୍ଣର ପଟି, ଯାହା ରେଖା ସଦୃଶ, ତାହାକୁ ମଧ୍ୟ ଲାଗି କରାଯାଏ, ଯାହାକୁ ରାହୁ ରେଖା ବୋଲି କୁହାଯାଏ। ସେଇ ରାହୁ ରେଖା ଲାଗି ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ତେବେ ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ଠାକୁରମାନଙ୍କର ଏଇ ଯେଉଁ ଚିତା ଏବଂ ରାହୁ ରେଖା, ଯେତେବେଳେ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଦେବସ୍ନାନ ପୂର୍ଣ୍ଣିମା ଦିନ ଠାକୁରମାନେ 108 ଗଡ଼ୁ ଜଳରେ ସ୍ନାନ କରିସାରିବା ପରେ ବାହୁଡ଼ା ପହଣ୍ଡି ବିଜେ ହୋଇ ଯାଆନ୍ତି ଅଣସର ପିଣ୍ଡିକୁ। ସେଇଠି ଅଣସର ପିଣ୍ଡି ଉପରେ ବିଜେ ହେବା ପରେ ସର୍ବପ୍ରଥମ ନୀତି ଥାଏ ଯେ ତାଙ୍କର ଶ୍ରୀମୁଖ ମଣ୍ଡଳରୁ ଏହିସବୁ ଚିତାମାନ ଏବଂ ରାହୁରେଖାମାନଙ୍କୁ ଉଲାଗି କରାଯାଏ ଏବଂ ଶ୍ରୀମନ୍ଦିରର ଯେଉଁମାନେ ତଢ଼ଉକରଣ ଏବଂ ଦେଉଳକରଣ ସେବକ ଅଛନ୍ତି, ସେମାନଙ୍କ ଉପସ୍ଥିତିରେ ଦଇତା ସେବକମାନେ ଠାକୁରମାନଙ୍କର ଶ୍ରୀମୁଖ ମଣ୍ଡଳରୁ ଏହି ରାହୁ ରେଖାମାନଙ୍କୁ ଏବଂ ଚିତାମାନଙ୍କୁ ଉଲାଗି କରି ତାଙ୍କୁ ଦେଇଥାନ୍ତି। ଭଣ୍ଡାର ମେକାପଙ୍କ ତତ୍ତ୍ୱାବଧାନରେ ମଦନ ମୋହନଙ୍କ ମୁଦ ଦିଆଯାଇ ତାକୁ ଭଣ୍ଡାର ଘରେ ରଖାଯାଇଥାଏ। ଶ୍ରାବଣ ଅମାବାସ୍ୟା ପବିତ୍ର ଚିତା ଲାଗି ଅମାବାସ୍ୟା ଦିନ ସେହିଗୁଡ଼ିକ ଭଣ୍ଡାର ଘରୁ ଚିତାମାନ ଆସନ୍ତି ଏବଂ ମନ୍ତ୍ରପୂତ ଭାବରେ ବିଧି ବିଧାନର ସହିତ ଶ୍ରୀ ଠାକୁରମାନଙ୍କର ଶ୍ରୀମୁଖ ମଣ୍ଡଳରେ ଲାଗି ହୁଅନ୍ତି। ସେହିପରି ଭାବରେ ଭାଦ୍ରବ କୃଷ୍ଣ ପଞ୍ଚମୀ ଦିନ ପବିତ୍ର ରେଖା ପଞ୍ଚମୀ ଅବସରରେ ଯେତେବେଳେ ଗୋପାଳ ବଲ୍ଲଭ ଭୋଗ ସରିଯାଏ, ଶ୍ରୀମନ୍ଦିରର ଦେଉଳକରଣ ଏବଂ ତଢ଼ଉକରଣ ସେବକ ସେମାନେ ଭଣ୍ଡାର ମେକାପ ସେବକଙ୍କୁ ନେଇ ଭଣ୍ଡାର ଘରକୁ ଯାଆନ୍ତି। ସେଇଠୁ ରାହୁରେଖାମାନ ଆସିଥାଏ ଏବଂ ଯେଉଁ ବେହରଣ ଦ୍ୱାର ରହିଛି ଶ୍ରୀମନ୍ଦିରର, ସେଇଠି ବଣିଆ ସେବକ ଉପସ୍ଥିତ ଥାଆନ୍ତି। ଏମାନେ ଶ୍ରୀମନ୍ଦିରର ପାରମ୍ପରିକ ବଣିଆ ସେବକ। ସେଇଠି ରାହୁରେଖାମାନ, ଯେଉଁ ସୁବର୍ଣ୍ଣର ରାହୁରେଖା ବା ରାହୁପଟି, ତାଙ୍କୁ ଭଲ ଭାବରେ ମାଜିକି ସଫା କରାଯାଏ। ଏପଟେ ରତ୍ନ ସିଂହାସନରେ ଯେତେବେଳେ ଠାକୁରମାନଙ୍କର ଭୋଗ ମଣ୍ଡପ ନୀତି ସେପଟେ ସରେ, ତାପରେ ପାଳିଆ ପ୍ରତିହାରୀ ସେବକ ଜୟ ବିଜୟ ଦ୍ୱାରକୁ ବନ୍ଦ କରନ୍ତି। ପାଳିଆ ପୁଷ୍ପାଳକ ସିଂହାରୀ ସେବକମାନେ ସେମାନେ ରତ୍ନ ସିଂହାସନକୁ ଉଠି ଠାକୁରମାନଙ୍କର ଶ୍ରୀଅଙ୍ଗରେ ଯେଉଁ ଝୋବା କଣ୍ଠି ଲାଗି କରାଯାଇଥାଏ, ତାହାକୁ ମଇଲମ କରନ୍ତି। ଏପଟେ ଯେଉଁମାନେ ମହାଜନ ପୁଷ୍ପାଳକ ସେବକମାନେ, ସେମାନେ ରତ୍ନ ସିଂହାସନରୁ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ନେଇ ଖଟ ସେଜ ଘରେ ବିରାଜମାନ କରନ୍ତି। ତାପରେ ଶ୍ରୀମନ୍ଦିରର ଯେଉଁମାନେ ସୁଦୁସୁଆର ସେବକ, ସେମାନେ କ'ଣ କରନ୍ତି ନା ରତ୍ନ ସିଂହାସନର ସମ୍ମୁଖ ଭାବରେ ଓଷୁଅକୁ ରଖିଥାନ୍ତି। ଓଷୁଅ କ'ଣ ନା ଶ୍ରୀମନ୍ଦିରର ପରମ୍ପରାରେ ଯାହା ଝୁଣା ଆଉ ରାଶି ତେଲରେ ପ୍ରସ୍ତୁତ କରାଯାଏ ଗୋଟିଏ ବିଶେଷ ଦ୍ରବ୍ୟ, ତାହାକୁ ଓଷୁଅ ବୋଲି କୁହାଯାଏ। ଏହି ଓଷୁଅରେ ହିଁ ଠାକୁରମାନଙ୍କର ଶ୍ରାବଣ ଅମାବାସ୍ୟା ଦିନ ଚିତା ଲାଗି କରାଯାଏ ମସ୍ତକରେ ଏବଂ ଏହି ଓଷୁଅ ଦ୍ୱାରା ହିଁ ଠାକୁରମାନଙ୍କର ରାହୁ ରେଖାକୁ ଲାଗି କରାଯାଏ ଶ୍ରୀମୁଖ ମଣ୍ଡଳରେ। ସେହି ରତ୍ନ ସିଂହାସନର ସମ୍ମୁଖ ଭାଗରେ ସୁଦୁସୁଆର ସେବକମାନେ ସ୍ୱତନ୍ତ୍ର ଭାବରେ ଓଷୁଅ ରଖନ୍ତି ଏବଂ ବୋଇରାଣୀ ବସ୍ତ୍ରର ପାହାଡ଼ାକୁ ପକାଇଥାନ୍ତି। ଏପଟେ ବଣିଆ ସେବକମାନେ ଯେଉଁ ରତ୍ନଭଣ୍ଡାରରୁ ଆସିଥିବ ଠାକୁରମାନଙ୍କର ରାହୁ ରେଖାମାନ, ତାକୁ ସେଇ ବୋଇରାଣୀ ପାହାଡ଼ା ଉପରେ ରଖିଥାନ୍ତି। ସେପଟେ ଖୁଣ୍ଟିଆ ସେବକ, ଦଇତା ସେବକ ଏବଂ ପତି ମହାପାତ୍ର ସେବକଙ୍କୁ ଡାକି ଯାଇଥାନ୍ତି, କାରଣ ସେହିମାନେ ହିଁ ଠାକୁରମାନଙ୍କର ମୁଖମଣ୍ଡଳରେ ଏହି ରାହୁ ରେଖାମାନଙ୍କୁ ଲାଗି କରାଇବେ। ଦଇତା ଏବଂ ପତି ମହାପାତ୍ର ସେବକ ଆସିବା ପରେ ଶ୍ରୀମନ୍ଦିରର ଯେଉଁ ବେହରଣ ଦ୍ୱାର ରହିଲା, ସେଇଠି ଗୋଡ଼ ଧୋଇଯିବେ ଏବଂ ଗରାବଡ଼ୁ ସେବକ ତାଙ୍କୁ ହାତ ଆଣିଦେବେ, ଅର୍ଥାତ୍ ଯେଉଁ ହାତ ଧୋଇବା ପାଇଁ ପରିଷ୍କାର ଜଳ ଦେବେ। ହାତ ଧୋଇ ରତ୍ନ ସିଂହାସନକୁ ଦଇତା ସେବକ ଏବଂ ପତି ମହାପାତ୍ର ସେବକ ଉଠିବେ। ତିନି ବାଡ଼ର ଦଇତା ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ଏକାଏକ ସେବକ ଅଛନ୍ତି, ପତି ମହାପାତ୍ର ସେବକ, ରତ୍ନ ସିଂହାସନକୁ ରାହୁ ରେଖା ଲାଗି ନୀତି କରିବା ପାଇଁ ଉଠିବେ। ପତି ମହାପାତ୍ର ସେବକ ଏଇ ଯେଉଁ ସୁବର୍ଣ୍ଣର ତିନୋଟି ରାହୁ ରେଖା ପଟି ଠାକୁରମାନଙ୍କର ମୁଖରେ ଲାଗି କରାଯିବ, ତାକୁ ସର୍ବପ୍ରଥମେ ସଂସ୍କାରିତ କରିବେ। ଯେପରି ଭାବରେ ଚିତାଲାଗି ଅମାବାସ୍ୟା ଦିନ ଠାକୁରମାନଙ୍କର ଚିତାମାନଙ୍କୁ, ରତ୍ନ ଖଚିତ ସୁବର୍ଣ୍ଣ ଚିତାମାନେ, ତାଙ୍କୁ ସର୍ବପ୍ରଥମେ ସଂସ୍କାରିତ କରିବା ପରେ ହିଁ ଠାକୁରମାନଙ୍କର ମୁଖମଣ୍ଡଳରେ ଲାଗି କରାଯାଏ, ସେହିପରି ଭାବରେ ଭାଦ୍ରବ କୃଷ୍ଣ ପଞ୍ଚମୀ ରେଖା ପଞ୍ଚମୀ ଅବସରରେ ପତି ମହାପାତ୍ର, ଯିଏ ବିଦ୍ୟାପତିଙ୍କର ବଂଶଜ ସେବକ, ବ୍ରାହ୍ମଣ ସେବକ, ସର୍ବପ୍ରଥମେ ଏହି ରାହୁ ରେଖା ପଟି, ଯାହା ସୁବର୍ଣ୍ଣର ବଳୟ ପଟି ବୋଲି କୁହାଯାଏ, ତାକୁ ସଂସ୍କାରିତ କରିବେ ମନ୍ତ୍ର ଉଚ୍ଚାରଣ ପୂର୍ବକ ଏବଂ ତିନି ବାଡ଼ର ଯେଉଁ ଦଇତା ସେବକ, ବାଡ଼ଗ୍ରାହୀ ଦଇତା, ତାଙ୍କ ହସ୍ତକୁ ଦେବେ। ସେହିମାନେ ଯେଉଁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବ, ସୁଦୁସୁଆର ସେବକ ଦେଇଥିବେ ଓଷୁଅ, ଝୁଣା ଆଉ ରାଶି ତେଲରେ ପ୍ରସ୍ତୁତ, ସେଇଥିରେ ହିଁ ଠାକୁରମାନଙ୍କର ମୁଖମଣ୍ଡଳରେ ଏଇ ଯେଉଁ ରାହୁ ରେଖା ବଳୟ ପଟିମାନଙ୍କୁ ସୁନ୍ଦର ଭାବରେ ଶ୍ରୀମୁଖର ଚାରିପାଖରେ ତାକୁ ଲାଗି କରିବେ। ଇଏ ହେଉଛି ରାହୁ ରେଖା ଲାଗି ନୀତି। ଏବଂ ଶ୍ରୀମନ୍ଦିର ପରିଭାଷାରେ ଗୋଟିଏ ବିଶେଷ କଥା ଯେଉଁ ରହିଛି, ବଇତମ। ଯେପରି ଭାବରେ ଓଷୁଅ ହେଉଛି ଝୁଣା ଆଉ ରାଶି ତେଲରେ ପ୍ରସ୍ତୁତ, ସେହିପରି ଆଉ ଗୋଟିଏ ଶବ୍ଦ ମଧ୍ୟ ରହିଛି ବଇତମ, ମାନେ ଯାହା ସଫା ଛିଣ୍ଡା କନା। ତାରି ସାହାଯ୍ୟରେ ଏବଂ ଓଷୁଅ ସାହାଯ୍ୟରେ ଠାକୁରମାନଙ୍କର ଶ୍ରୀମୁଖ ମଣ୍ଡଳରେ ତିନି ଠାକୁରଙ୍କର ରାହୁ ରେଖାମାନଙ୍କୁ ଏହି ଦିନ ଲାଗି କରାଯାଏ। ତାପରେ ଦଇତା ଏବଂ ପତି ମହାପାତ୍ର ସେବକ ରତ୍ନ ସିଂହାସନରୁ ତଳକୁ ଓହ୍ଲାଇ ଆସନ୍ତି। ପାଳିଆ ମେକାପ ସେବକ ସେ ରତ୍ନ ସିଂହାସନ ତାକୁ ପାଣି ଦେଇ ଭଲ ଭାବରେ ଧୁଅନ୍ତି। ଠାକୁରମାନଙ୍କର ମହାସ୍ନାନ ନୀତି ବଢ଼େ। ଏପଟେ ପାଳିଆ ପୁଷ୍ପାଳକ ସେବକ, ମହାଜନ ସେବକ ଶ୍ରୀଦେବୀ ଭୂଦେବୀଙ୍କୁ ରତ୍ନ ସିଂହାସନକୁ ବିଜେ କରାଇଥାନ୍ତି। ତାପରେ ଠାକୁରମାନଙ୍କର ଅନ୍ୟାନ୍ୟ ନୀତି ବଢ଼ି ମଧ୍ୟାହ୍ନ ଭୋଗ ନୀତି ସମାପ୍ତ ହେବା ପରେ ତିନି ବାଡ଼ରେ ମୁଦିରସ୍ତ, ପତି ମହାପାତ୍ର ଏବଂ ପୂଜା ପଣ୍ଡା ସେମାନେ ବନ୍ଦାପନା ନୀତିକୁ ବଢ଼ାଇଥାନ୍ତି। ତାପରେ ଯେପରି ଭାବରେ ଦୈନନ୍ଦିନ ନୀତି ଅନ୍ୟାନ୍ୟ ଦିନ ପରି ହୋଇଥାଏ, ସେହି ଦିନ ମଧ୍ୟ ଅନୁଷ୍ଠିତ ହୁଏ। ଇଏ ହେଉଛି ପବିତ୍ର ଭାଦ୍ରବ କୃଷ୍ଣ ପଞ୍ଚମୀରେ ଠାକୁରମାନଙ୍କର ରତ୍ନ ସିଂହାସନରେ ଯେପରି ଭାବରେ ଠାକୁରମାନଙ୍କର ରାହୁ ରେଖା ଲାଗି ନୀତି ହୋଇଥାଏ, ତାହାର ସବିଶେଷ କଥା। ଏବଂ ଠାକୁରମାନଙ୍କୁ ରାହୁରେଖା କାହିଁକି ଲାଗି କରାଯାଏ? ଆମେ ଜାଣିଛେ, ସମୁଦ୍ର ମନ୍ଥନ ବେଳେ ଯେତେବେଳେ ଅମୃତ ବାହାରିଥିଲା ଏବଂ ବିଷ ବାହାରିଥିଲା, ସେତେବେଳେ ସେ ଅମୃତକୁ ଦେବତାମାନଙ୍କୁ ଯେତେବେଳେ ଶ୍ରୀବିଷ୍ଣୁ ନାରାୟଣ ମୋହିନୀ ରୂପରେ ବଣ୍ଟନ କରୁଥିଲେ, ସେତେବେଳେ ଛଳରେ ରାହୁ ନାମକ ଗୋଟିଏ ରାକ୍ଷସ ଅମୃତରୁ ଗୋଟିଏ ବିନ୍ଦୁ, କିଛି ବିନ୍ଦୁ ପାନ କରିଥିଲା। ସେଇଥିପାଇଁ ତା ମସ୍ତକକୁ କାଟିଥିଲେ ଶ୍ରୀବିଷ୍ଣୁ ନାରାୟଣ। ମାତ୍ର ଯେଉଁ ଅମୃତ ଟିକକ ପାଇଥିଲା ଏବଂ ଶ୍ରୀବିଷ୍ଣୁ ନାରାୟଣଙ୍କ ଦ୍ୱାରା ସେ ବଧ ହୋଇଥିଲା, ସେ ନିଜେ ଅମରତ୍ୱର ଅଧିକାରୀ ହେଲା। ସେଥିପାଇଁ ତାର ଦେଖିବେ, ଯେଉଁଠି ବି ଠାକୁରମାନଙ୍କର ରଥଯାତ୍ରା ହେଉ ବା ଯେକୌଣସି ଜାଗାରେ ସେ ବିଜେ କରନ୍ତି, ସାଧାରଣତଃ ରାହୁ ମୁଣ୍ଡ ରହିଥାଏ, ଅର୍ଥାତ୍ ଅମୃତତ୍ୱର ଅଧିକାରୀ। ରାହୁ ରାକ୍ଷସ ହୋଇଥାଇପାରେ, ମାତ୍ର ରାହୁ ମୁଣ୍ଡ ଯେହେତୁ ଠାକୁରଙ୍କର ଚକ୍ରରେ ସ୍ୱୟଂ ଶ୍ରୀମନାରାୟଣ ବିଷ୍ଣୁଙ୍କ ଚକ୍ର ଦ୍ୱାରା ସେ ବଧ ହୋଇଥିଲା, ସେ ଅମୃତତ୍ୱ ପ୍ରାପ୍ତ ହୋଇଛି। ଆମର ମହାପ୍ରଭୁ କରୁଣାର ସାଗର ଶ୍ରୀ ବିଷ୍ଣୁ ନାରାୟଣ ସ୍ୱରୂପୀ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ପରମ ଅବତାରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସିଏ ହେଉଛନ୍ତି କରୁଣାର ଅବତାର। ତେଣୁ ରାକ୍ଷସ ରାହୁକୁ ମଧ୍ୟ ସମ୍ମାନ ଦେଇଛନ୍ତି, ଯେହେତୁ ସେ ତାଙ୍କ ଦ୍ୱାରା ବଧ ହୋଇଛି। ତେଣୁ ପ୍ରାୟତଃ ଠାକୁରଙ୍କର ଯାତ୍ରା କାଳରେ ରାହୁ ମୁଣ୍ଡକୁ ଆମେ ରଥରେ ଦେଖିଥାଉ। ଏବଂ ଏଇ ଯେଉଁ ରେଖା, ସୁବର୍ଣ୍ଣର ବଳୟ ପଟି, ୟାର ନାମ ମଧ୍ୟ ରାହୁ ରେଖା। ଅର୍ଥାତ୍ ଠାକୁର ହେଉଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ନବଗ୍ରହ ସ୍ୱରୂପୀ ଜନାର୍ଦ୍ଦନ। ଯେତେ ସବୁ ଗ୍ରହ ଆମର ନବଗ୍ରହ ରହିଛି ଆମର ଶାସ୍ତ୍ରୀୟ ପରମ୍ପରାରେ, ଠାକୁରମାନଙ୍କର ମୁଖମଣ୍ଡଳକୁ ନବଗ୍ରହ ସ୍ୱରୂପ ବୋଲି ମଧ୍ୟ କୁହାଯାଇଛି। ଏବଂ ଆହୁରି ମଧ୍ୟ ଠାକୁରମାନଙ୍କର ଯେପରି ଭାବରେ ଜନ୍ମ ଜାତକ, ନକ୍ଷତ୍ର, ଲଗ୍ନ ଠିକ୍ ଯେପରି ଯଥା ଯିବେ ତଥା ଦେବେ ନ୍ୟାୟରେ, ଯେପରି ଭାବରେ ସକାଳୁ ଆରମ୍ଭ କରି ରାତ୍ର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବିବିଧ ଲୀଳା ମାନବୀୟ ଲୀଳା ଉପରେ ପର୍ଯ୍ୟବସିତ। ଠିକ୍ ମାନବ ପରି ସେ ଖାଆନ୍ତି, ପିଅନ୍ତି, ଉଠନ୍ତି, ବସନ୍ତି, ବିବିଧ ପ୍ରକାର ତାଙ୍କର ନୀତି ସମ୍ପାଦିତ ହୋଇଥାଏ।
କାଳେ ଶ୍ରୀମୁଖ ମଣ୍ଡଳକୁ ଦେଖିଦେଲେ ତାଙ୍କର ନଜର ଲାଗିଯିବ କି, କାଳେ ତାଙ୍କର କିଛି ଭକ୍ତ କିଏ ନଜର ପକେଇଦେବ କି? କାରଣ ସେ ମୋହନୀୟ କଳାରେ ଏବଂ ମୋହନୀୟ ଯେଉଁ ଧଳାବର୍ଣ୍ଣ ବଳଭଦ୍ରଙ୍କର ଏବଂ ମୋହନୀୟ ଯେଉଁ ହରିଦ୍ରାବର୍ଣ୍ଣ ଦେବୀ ସୁଭଦ୍ରାଙ୍କର, ଏଇ ଅପୂର୍ବ ଦିବ୍ୟ ରୂପକୁ ଝଲସାଇ ଠାକୁରମାନେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ବର୍ଷ ସାରା। ତେଣୁ କାଳେ ନଜର ଲାଗିଯିବ କି, ଯେପରି ଭାବରେ ଦ୍ୱାପର ଯୁଗରେ ମା ଯଶୋଦା ଚିନ୍ତା କରି ନିଜର ପୁତ୍ର କନ୍ୟାମାନଙ୍କୁ ଟିକେ ଟିକେ କଳା ଲଗେଇ ଦେଉଥିଲେ ମୁଖମଣ୍ଡଳରେ, କାଳେ କାହାର ନଜର ଲାଗିଯିବ, ଘଞ୍ଚ ଅରଣ୍ୟକୁ ସେମାନେ ଯାଉଥିଲେ, କେତେ ପ୍ରକାର ରାକ୍ଷସ ଭୂତ ପ୍ରେତ ପିଶାଚ ଥିବେ, ସେଥିପାଇଁ ଟିକେ କଳା ଲଗେଇ ଦେଉଥିଲେ। ସେଇ କଥାକୁ ମଧ୍ୟ ଆଧାର କରି ଆଜି ସୁଦ୍ଧା ମଧ୍ୟ ସେଇ ସୁବର୍ଣ୍ଣର, ଯେହେତୁ ରାଜରାଜେଶ୍ୱର ସେ ମଣିମା, ସେଇ ରାହୁ ରେଖା ଲାଗି କରାଯାଉଛି ଠାକୁରମାନଙ୍କୁ କୌଣସି ପ୍ରକାର ନଜର ନ ଲାଗିବା ପାଇଁ। ଇଏ ତ ଗୋଟିଏ ମାନବୀୟ ଲୀଳାର କଥା, କାରଣ ଯିଏ ସ୍ୱୟଂ ପରମବ୍ରହ୍ମ ପରମେଶ୍ୱର, ଯିଏ ଯାହାଙ୍କ ନଜରରେ ସମସ୍ତ ସୃଷ୍ଟି, ଯାହାଙ୍କର କୃପା କଟାକ୍ଷ ବିସ୍ତାର ମାତ୍ରକେ ସମସ୍ତ ସୃଷ୍ଟି ନିସ୍ତାରିଯାଏ, ସମସ୍ତ ଭକ୍ତମାନେ ଉଦ୍ଧାର ପାଇଯାଆନ୍ତି, ତାଙ୍କ ମୁଖମଣ୍ଡଳରେ ରାହୁ ରେଖା ଲାଗି ହେବା ଇଏ ତ ଗୋଟିଏ ତାଙ୍କର ରହସ୍ୟମୟ ଲୀଳା। କାରଣ ପୁରୁଷୋତ୍ତମସ୍ୟ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାନାନ୍ତି କୁତ ମନୁଷାହା, ତାଙ୍କ ରହସ୍ୟ କେହି ବି ଜାଣନ୍ତିନି। ମାତ୍ର ତାଙ୍କର ସମସ୍ତ ଯାନି ଜାତ ଉତ୍ସବକୁ ଯେହେତୁ ସେ ନିଜେ ବ୍ୟବସ୍ଥିତ କରିଛନ୍ତି, ସେହି ସମସ୍ତ ବ୍ୟବସ୍ଥିତ ବ୍ୟବସ୍ଥା ମଧ୍ୟରେ ଏ ପବିତ୍ର ରେଖା ପଞ୍ଚମୀ ଅବସରରେ ଠାକୁରମାନଙ୍କର ମୁଖମଣ୍ଡଳରେ ଯେଉଁ ରାହୁ ରେଖା ଲାଗି କରାଯାଏ, ଇଏ ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ଇଚ୍ଛା ଏବଂ ରହସ୍ୟମୟ ଲୀଳାର ଅଂଶ ବିଶେଷ। ପବିତ୍ର ରେଖା ପଞ୍ଚମୀ ଠାକୁରମାନଙ୍କର ଶ୍ରୀମୁଖ ମଣ୍ଡଳରେ ସୁବର୍ଣ୍ଣର ରାହୁ ରେଖା ଲାଗି ନୀତି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓಂ ଶ୍ରୀ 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 ଜଗନ୍ନାଥାୟ ନମୋ ନମଃ।